ନୟାଗଡ଼ ଜିଲ୍ଲା ଇଟାମାଟି ନିକଟସ୍ଥ ପ୍ରତାପ ପ୍ରସାଦସ୍ଥିତ ମା ଭୈରବୀଙ୍କ ମନ୍ଦିର ପ୍ରାଙ୍ଗଣରେ ଚଳିତ ମାସ 7 ତାରିଖ ବୁଧବାର ଦିନ ନୟାଗଡ଼ ଜିଲ୍ଲାରେ କାର୍ଯ୍ୟ କରୁଥିବା ସମସ୍ତ ଶ୍ରମିକ ସଂଗଠନର କର୍ମକର୍ତ୍ତା ଏବଂ ନେତୃତ୍ୱମାନଙ୍କୁ ନେଇ ନୟାଗଡ଼ ଜିଲ୍ଲା ଟ୍ରେଡ୍ ୟୁନିୟନ୍ ସମନ୍ୱୟ କମିଟି ନାମରେ ଏକ ସଂଘ ଗଠନ କରାଯାଇଛି। ଟ୍ରେଡ୍ ୟୁନିୟନ୍ ନେତା ପ୍ରମୋଦ ମହାରଣାଙ୍କ ଆବାହକତ୍ୱରେ ଅନୁଷ୍ଠିତ ଏହି ବୈଠକରେ ବରିଷ୍ଠ ଶ୍ରମିକ ନେତା ଶ୍ରୀକାନ୍ତ ପଟ୍ଟନାୟକ ସଭାପତିତ୍ୱ କରିଥିଲେ। ନୟାଗଡ଼ ଜିଲ୍ଲାର ଶ୍ରମିକମାନେ ସେମାନଙ୍କର ସମସ୍ତ ସହାୟତା ସୁବିଧାରେ ପାଇବା ଏବଂ ଶ୍ରମିକମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ ଶ୍ରମିକ ସଂଗଠନମାନେ ଯତ୍ନବାନ ହୋଇ କାର୍ଯ୍ୟ କରିବାକୁ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଶ୍ରମ ବିଭାଗରେ ଯେଉଁ ସବୁ ସମସ୍ୟା ସୃଷ୍ଟି ହେଉଛି, ତାହାର ସମାଧାନ କରିବା ନିମନ୍ତେ ଏହି ଟ୍ରେଡ୍ ୟୁନିୟନ୍ ସମନ୍ୱୟ କମିଟି ଦାୟିତ୍ୱ ନେଇ ଶ୍ରମିକମାନଙ୍କ ଅଧିକାର ପାଇବା ସହିତ ଶ୍ରମିକମାନଙ୍କ ଅଧିକାର ପାଇଁ ଶ୍ରମ ବିଭାଗର କର୍ମଚାରୀମାନେ କିଭଳି ସଠିକ୍ ଭାବରେ କାର୍ଯ୍ୟ କରିବେ, ଏହା ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ ବୈଠକରେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଏ ବିଷୟରେ ଶ୍ରମ ବିଭାଗକୁ ଆସନ୍ତା ସୋମବାର ଦିନ ଉକ୍ତ ସମନ୍ୱୟ କମିଟି ଏକ ଅନୁରୋଧ ପତ୍ର ପ୍ରଦାନ କରିବା ସହିତ ନୟାଗଡ଼ ଜିଲ୍ଲାର ଚାରି ବିଧାୟକଙ୍କ ସହ ସାକ୍ଷାତ କରି ଶ୍ରମିକଙ୍କ ଉନ୍ନତି ପାଇଁ କିଭଳି ଅଧିକରୁ ଅଧିକ କାମ କରାଯିବ, ସେ ବିଷୟରେ କମିଟି ସଦସ୍ୟମାନେ ମତ ରଖିଥିଲେ। ଶ୍ରମ ବିଭାଗ କାର୍ଯ୍ୟାଳୟରେ ଶୃଙ୍ଖଳିତ ଭାବେ କାର୍ଯ୍ୟ କରିବା ପାଇଁ ଏକ 10 ଜଣିଆ କମିଟି ଗଠନ କରାଯାଇଛି। ଉକ୍ତ କମିଟିରେ ଶ୍ରୀକାନ୍ତ ପଟ୍ଟନାୟକ, ଶୂନ୍ୟଜୟ ମିଶ୍ର ଆବାହକ, ପ୍ରମୋଦ ମହାରଣା, ବସୁଦେବ ମହାନ୍ତି, ଆଲୋକ ପ୍ରଧାନ, ସଞ୍ଜୟ ଦାସ, ସମରେନ୍ଦ୍ର ଦାସ, ରଘୁନାଥ ମହାରଣା, ସବିତାରାଣୀ ସାଥୁଆ, ସଞ୍ଜୟ ସାହୁ ସଭ୍ୟ ରହିଛନ୍ତି। Bureau report, public media.